ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ରହିଅଛି, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ପଶୁର କ୍ଷୀରରୁ ତିଆରି ପନିର ସବୁଠାରୁ ଅଧିକ ଦାମ ଅଟେ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମଇଁଷି, ଅପସନ୍ ଡି ଗଧ। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଗଧ। ଯାହାକି ଦର୍ଶକ ବନ୍ଧୁ, ଗଧର କ୍ଷୀରରୁ ତିଆରି ହେଉଥିବା ପନିର ସବୁଠାରୁ ଅଧିକ ଦାମରେ ବିକ୍ରି ହୋଇଥାଏ। ଭାରତର କେଉଁ ସହର କୁସ୍ତି ଯୋଦ୍ଧା ସହର ଭାବରେ ଜଣାଶୁଣା? Option A Kanpur, option B Sambalpur, option C Kolhapur, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି କୋହ୍ଲାପୁର। ପାକିସ୍ତାନର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଲିଚୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମ୍ବ, ଯାହାକି ଆମ୍ବ ହେଉଛି ପାକିସ୍ତାନର ଜାତୀୟ ଫଳ। କଙ୍ଗାରୁମାନଙ୍କର ଦେଶ କାହାକୁ କୁହାଯାଏ? Option A Bharat, option B Japan, option C Bangladesh, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ, ଯାହାକି ଅଷ୍ଟ୍ରେଲିଆକୁ କଙ୍ଗାରୁମାନଙ୍କର ଦେଶ ବୋଲି କୁହାଯାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ମନ୍ଦିର ଅଛି? Option A Odisha, option B Tamil Nadu, option C Uttar Pradesh, option D Bihar. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ଭାରତର ସବୁଠାରୁ ଅଧିକ ସଂଖ୍ୟକ ମନ୍ଦିର ଅଛି। ହଳଦିଆ ରଙ୍ଗର ସେଉ କେଉଁ ଦେଶରେ ମିଳିଥାଏ? Option A Bharat, option B ଚୀନ, option C Australia, option D Japan. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ, ଯାହାକି ଚୀନ ଦେଶରେ ହଳଦିଆ ରଙ୍ଗର ସେଉ ମିଳିଥାଏ। ମାଛ ସହିତ କ'ଣ ଖାଇଲେ ଶରୀର ଧଳା ପଡ଼ିଯାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କ୍ଷୀର, ଅପସନ୍ ସି ହଳଦୀ, ଅପସନ୍ ଡି ମାଂସ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ଷୀର। ତମ୍ବାକୁ ସେବନ ପ୍ରଥମେ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? Option A Akbar, option B Babur, option C Shah Jahan, option D Humayun. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆକବର। ଆକବର ରାଜାଙ୍କ ଦ୍ୱାରା ପ୍ରଥମେ ତମ୍ବାକୁ ସେବନ ଆରମ୍ଭ କରିଥିଲେ। କେଉଁ ଦେଶରେ ଭାଇ ଭଉଣୀ ନିଜ ମଧ୍ୟରେ ବିବାହ କରନ୍ତି? Option A America, option B Japan, option C Bharat, option D Pakistan. ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଜିକେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଆମ ଦେଶ ଭାରତର ଛତିଶଗଡ଼ ରାଜ୍ୟରେ କିଛି ଆଦିବାସୀ ସମ୍ପ୍ରଦାୟ ଅଛି, ଯାହାକି ନିଜ ଭାଇ ଭଉଣୀ ମଧ୍ୟରେ ବିବାହ କରିଥାନ୍ତି। କେଉଁ ଦେଶରେ ଅଳିଆ ଆବର୍ଜନାକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରାଯାଏ? Option A Singapore, option B Bharat, option C Japan, option D America. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି Option A Singapore. Singapore ରାଜ୍ୟରେ ଅଳିଆ ଆବର୍ଜନାକୁ ବ୍ୟବହାର କରି ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଏ।